ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଥମିଲା ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ବିଜେପି ଓ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଓଗଡ଼ରେ ନିର୍ବାଚନୀ ରାଲିରେ କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି। କଂଗ୍ରେସ ସରକାରରେ ରାଜସ୍ଥାନ ଦଙ୍ଗା, ଅପରାଧ, ଦୁର୍ନୀତିରେ ଏକ ନମ୍ବର ରାଜ୍ୟ ହୋଇଥିବା କହିଛନ୍ତି ମୋଦି। ରାଜସ୍ଥାନ ସହିତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ସରକାର ଗଢ଼ିବ। କ୍ଷମତାକୁ ଆସିଲେ ବିଜେପି ରାଜସ୍ଥାନକୁ ପର୍ଯ୍ୟଟନ, ପୁଞ୍ଜିନିବେଶ, ଶିଳ୍ପ ଓ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଜୟପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ନଭେମ୍ବର 25 ତାରିଖ ପରେ ବିଜେପି ରାଜସ୍ଥାନର ମୁହଁ ଦେଖାଇ ପାରିବ ନାହିଁ ବୋଲି ଗେହଲଟ କହିଛନ୍ତି। ଏହା ସହିତ କେନ୍ଦ୍ରର ବିଜେପି ସରକାର ଦ୍ୱାରା କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ନେଇ ମଧ୍ୟ ବର୍ଷିଛନ୍ତି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭା ପାଇଁ 25 ତାରିଖରେ ଭୋଟ ପଡ଼ିବ। ଡିସେମ୍ବର 3 ତାରିଖରେ ଭୋଟ ଗଣତି ଏବଂ ନିର୍ବାଚନ ଫଳାଫଳ ଘୋଷଣା ହେବ।